ଲଗାଣ ବର୍ଷା ଯୋଗୁଁ କୋରାପୁଟଠାରୁ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ବଙ୍ଗଳାଗୁଡ଼ା ନିକଟସ୍ଥ ଅସ୍ଥାୟୀ ପୋଲ ଉପରେ 8 ଫୁଟ ଉଚ୍ଚରେ ବର୍ଷା ଜଳ ପ୍ରବାହିତ ହୋଇଛି। ଫଳରେ ବୁଧବାର ସନ୍ଧ୍ୟାରୁ କୋରାପୁଟଠାରୁ ରାୟଗଡ଼ାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହାଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଦୀର୍ଘ ସମୟ ଧରି ଅଟକି ରହିଥିଲା ବେଳେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗତବର୍ଷ ଅକ୍ଟୋବର 19 ତାରିଖରେ ସ୍ଥାନୀୟ ପୋଲ ଭାଙ୍ଗି ପଡ଼ିଥିବା ବେଳେ ଯାତ୍ରୀଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଉକ୍ତ ପୋଲ ପାର୍ଶ୍ୱରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଲଗାଣ ବର୍ଷା ହେଲେ ଏହି ପୋଲ ଉପରେ ବର୍ଷା ଜଳ ପ୍ରଭାବିତ ହେବାରୁ ଲୋକେ ସମସ୍ୟା ଭୋଗୁଛନ୍ତି।
ନାଇଁ, ତୁଇ ଜାନାନି ବେଲି ଏଇଟା ବେଶୀ ଲମ୍ବା ହେଲା ନା, ଏତିକି ହେଲାନି। ଏଇଟା ବେଶୀ କେତେ ଦୂର?
ଏବେ ଧରା ପଡ଼ିଲା କି ନାଇଁ? କୁଆଡ଼େ ଯିବ ସେ? ଏଇ ଛାଡ଼ ରେ, ଏଇ।
ଛାଡ଼ ନା, ଗାଡ଼ି ଛାଡ଼ ନା।
ଗାଡ଼ି ଛାଡ଼ ନା, ଛୋଟ।
କୋରାପୁଟରୁ ବାବୁଲା ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।